ଦ୍ୱିତୀୟ ଫ୍ଲଡ଼ ଲାଇଟ ଟେନିସବଳ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା କମନା ବ୍ଲକ କୁରୁମପୁରୀ ଆଜାଦ ହିନ୍ଦ କ୍ଲବ ଦ୍ୱାରା ଆୟୋଜିତ ଦ୍ୱିତୀୟ ଫ୍ଲଡ଼ ଲାଇଟ କ୍ରିକେଟ ଟୁର୍ନାମେଣ୍ଟ କାଲି ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଓ ଖରିଆରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଗୋଲ୍ଡି ଅଗ୍ରୱାଲ ଓ ସ୍ଥାନୀୟ ନାୟବ ସରପଞ୍ଚ ଯୋଗଦେଇ ଖେଳ ଆରମ୍ଭ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆଖପାଖର 24ଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ପ୍ରଥମ ପୁରସ୍କାର 10,000 ସହିତ ଟ୍ରଫି, ଦ୍ୱିତୀୟ ପୁରସ୍କାର 7,000 ସହିତ ଟ୍ରଫି ଏବଂ ତୃତୀୟ ଓ ଚତୁର୍ଥ ପୁରସ୍କାର 2500 ଓ 1500 ରାଶି ରଖାଯାଇଛି। ଆଜିର ପ୍ରାରମ୍ଭ ମ୍ୟାଚ୍ ଲିମଡିହି ଓ ଶୀତର୍ଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍କୁ ଖେଳ ପରିଚାଳନା କରିଥିଲେ ବ୍ରିଜେଶ ସାହୁ ଏବଂ ଗୁଳାପ ମାଝୀ ଓ ଧାରାଳ ବିବରଣୀ କରିଥିଲେ ଜୟକିଷାନ ସୁନାନୀ ଏବଂ ଆଜାଦ ହିନ୍ଦ କ୍ଲବ କୁରୁମପୁରୀର ମୁନୁଲାଲ ରାଉତ, ଛୁନୁ ପଟେଲ, ରାଜାରାମ ଅହିର, ଧରମ ଅହିର, କହ୍ନେଇଲାଲ ସାହୁ, ନରେଶ ସାହୁ, ଜୀବନ ମାଝୀ, ଗୌରବ ସାହୁ, ମନୋଜ ପଟେଲ, ବିକି ଗୁପ୍ତା, ବିରାଟ ରାଉତ, ତେଜୁ ପଟେଲ ପ୍ରମୁଖ କ୍ଲବର ସଦସ୍ୟ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସଭାପତି ତୁଳସୀ ପଟେଲ, ସମ୍ପାଦକ ନିର୍ମଳ ଅହିର, କୋଷାଧ୍ୟକ୍ଷ ଗୁଳାପ ମାଝୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କରାଯାଇଛି। ସମସ୍ତ ମ୍ୟାଚ୍ କୁରୁମପୁରୀ ଗ୍ରାମର ଖେଳ ପଡ଼ିଆରେ ଅନୁଷ୍ଠିତ ହେବ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।